ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ଡେଲି ବ୍ଲଗିଂରେ। ଯେମିତିକି ଆପଣମାନେ ଦେଖିଲେ, ମୋ ଭାଇ ହେଇଛି ରେଡି, ମୁଁ ଯାଉଛି ତା ସାଙ୍ଗରେ। ଆଗକୁ ଦେଖନ୍ତୁ, ଜାଣିବେ। ସବୁ କ'ଣ ଏଗୁଡ଼ୁ କହିଦେବେ ନା କ'ଣ? ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ତାର ନୂଆ ବାଇକ୍ରେ ମୁଁ ବସିକି ଯାଉଛି। ବାଇକ୍ ସହିତ ମୋ ଡ୍ରେସ୍ ପୁରା ମ୍ୟାଚିଂ ମ୍ୟାଚିଂ, ଜେବ୍ରା। ଆଉ ଚାଲନ୍ତୁ ମୋ ସାଙ୍ଗରେ। ଦେଖିଲେ ତ, ଯେମିତିକି ମୁଁ ଆସିକି ପହଞ୍ଚିଗଲି ସାଇ ଡେଣ୍ଟାଲ କ୍ଲିନିକ୍ରେ। ଆକ୍ଚୁଆଲି ଆଗରୁ ତ ଆପଣ ଭିଡ଼ିଓ ତ ମୋର ଭାଇକୁ ଦେଖିଥିବେ, ବଟ୍ ମୋ ଭାଇ ବିଷୟରେ ଜାଣିନାହାନ୍ତି। ତ ଆଜି ମୁଁ ମୋ ଭାଇର ଇଣ୍ଟ୍ରୋଡକ୍ସନ୍ ଦେବି ତା ପ୍ରଫେସନରୁ ଷ୍ଟାର୍ଟ କରିକି। ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓରେ ମୁଁ କ'ଣ କ'ଣ କରୁଛି। ଫ୍ରେଣ୍ଡସ୍, ମୋ ଭାଇକୁ ତ ଦେଖିଥିଲେ ଆପଣ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ, କିନ୍ତୁ ମୋ ଭାଇ ବିଷୟରେ ଜାଣିନାହାନ୍ତି ନା। ତ ମୁଁ ଆଜି ଆପଣଙ୍କୁ କହିଦେଉଛି, ମୋ ଭାଇ ନାଁ ହେଉଛି doctor Baba Shankar, pass out of SOA University, SUM Hospital, BDS। ତ ଏଠି ସେ କରିଛି ଡେଣ୍ଟାଲ କ୍ଲିନିକ୍ରେ ଡକ୍ଟର। ତ ସିଏ ଆଜି କରିବ ମୋ ଦାନ୍ତର, ମୋ ଦାନ୍ତ ସଫା। ହଁ, ସେ କ'ଣ କ'ଣ କରିବ ମୁଁ ଜାଣିନି, ମୋ ଦାନ୍ତ କାମ ସେ କରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ତ ତା ସହିତ ଅଛନ୍ତି ଆମର ମ୍ୟାଡ଼ାମ ରୋଲି। ତ ରୋଲି ମ୍ୟାଡ଼ାମ ବି ମୁଁ ତା ସହିତ ଆସିଷ୍ଟ କରିକି ମୋ ଦାନ୍ତର କ'ଣ ଖିଚା ଫିଚା କରିବେ, ସେ କଥା ସେମାନେ ଜାଣିଥିବେ। ମୁଁ ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିବେ। ଆଉ ତ ମ୍ୟାଡ଼ାମଙ୍କ ବିଷୟରେ ମୁଁ ଗୋଟେ କଥାଟେ କହିବି ପରେ, ଆଗ ମୋ ଦାନ୍ତ କାମ ସରୁ। ଏଇ ଦେଖନ୍ତୁ କ'ଣ କ'ଣ ଅଛି ସରଞ୍ଜାମ, ଦେଖିକି ତ ମୋତେ ଭାରି ଡର ମାଡ଼ୁଛି। ବାକି ମୁଁ ଏଠି ଶୋଇକି ସେ କ'ଣ କ'ଣ କରିବେ, ଆପଣ ଦୂରରେ ଥାଇକି ଦେଖିବେ। ଆଉ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ, ଦୀର୍ଘ ସମୟର କସରତ ପରେ ମୋର ଦାନ୍ତର ଅବସ୍ଥା ହେଇଗଲା। ଧନ୍ୟବାଦ ଦେବି ମୋର ଡାକ୍ତର ଭାଇ ଆଉ ତାଙ୍କର ସହକର୍ମୀ ଲୋରି ମ୍ୟାଡ଼ାମକୁ। ତ ଥିଲା କ'ଣ, ହେଲା କ'ଣ, ଭିଡ଼ିଓରେ ଆପଣ ଦେଖିକି ମୋତେ କହିବେ। ଜାଣିପାରୁଛନ୍ତି କି ନାହିଁ ଦେଖିବା। ଆଉ ଥରେ ଦେଖେଇଦେବି, ଭଲ କି ଦେଖିକି ଆପଣ କହିବେ। ତ ପ୍ରଥମ କଥାଟି ହେଲା, ମୁଁ କହିଥିଲି ସେତେବେଳେ ଜଣେଇବେ ମୋ ରୋଲି ମ୍ୟାଡ଼ାମଙ୍କ ବିଷୟରେ। ତ ଯେତେବେଳେ ମୁଁ ଭିଡ଼ିଓଟି ଆରମ୍ଭ କରିଥିଲି, ମାନେ ମୋର ପୂର୍ବ ଚ୍ୟାନେଲ୍ ହୋମମେକର ବ୍ଲଗ୍, ସେତେବେଳଠୁ ଆମ ଲୋରି ମ୍ୟାଡ଼ାମ ଦେଖୁଛନ୍ତି ମୋ ଭିଡ଼ିଓ। ତ ପଚାରି ବୁଝି ନେବା କେମିତି କ'ଣ ଲାଗେ ତାଙ୍କୁ। ଲୋରି ମ୍ୟାଡ଼ାମ, ଆପଣ ମୋ ଭିଡ଼ିଓ ଦେଖନ୍ତି?
ସବୁ ଭିଡ଼ିଓ ମୁଁ ଦେଖେ।
ହଁ।
ମୋତେ ବହୁତ ଦିଦିଙ୍କର ଆକ୍ଟିଂ ଭିଡ଼ିଓ ବହୁତ ଭଲ ଲାଗେ। ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ।
ଆକ୍ଚୁଆଲି ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ମୁଁ ଷ୍ଟାର୍ଟ କରିଥିଲି ନା, ତ ମୁଁ ତ ସେମିତି ବେଶୀ କିଛି ଜାଣିନଥିଲି। ଗୋଟେ ଏମିତି ଏମିତି ଗୋଟେ ଷ୍ଟାର୍ଟ କରିଥିଲି। ତ ଆମ ଲୋରି ମ୍ୟାଡ଼ାମ୍ କହିଥିଲେ ମୋ ଭାଇ ଜରିଆରେ ଯେ ଆଉ ଦିଦିଙ୍କୁ କୁହ ଏମିତି କିଛି କରିବେ, ବସିକି ନ କହିକିନା ଠିଆ ହେଇକି ବୁଲି ବୁଲି କରିବେ, କିଛି ଆନିମେସନ୍ ଇଏ ଟାଇପ୍ର କରିବେ, ମାନେ ଯେଉଁଟାକି ମୁଁ କହୁଛି ମୋ ବ୍ୟାକଗ୍ରାଉଣ୍ଡ ସିନ୍ ଆସୁଥିବ। ତ ସେୟା ଭାବିକି ମୁଁ କହିଲି, ଆନିମେସନ୍ ତ ମୁଁ ଆଣିକି ଆଡ଼୍ କରିପାରିବିନି, ମୁଁ ନିଜେ ଆକ୍ଟ କରିପାରିବି। ତାପରଠୁ ମୁଁ ଷ୍ଟାର୍ଟ କଲି ମୋ ଆକ୍ଟିଂ ଭିଡ଼ିଓ। ତ ଧୀରେ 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 ମଡ଼ିଫାଇ ହେଇକିନା ଏମିତି ଆସିଲା। ତ ମୁଁ ଭାବେ ଯେ ମୋର ଯେଉଁ ଭିଡ଼ିଓର ଚେଞ୍ଜେସ୍ ଆସିଛି, କେଉଁଠି ନା କେଉଁଠି ମୋ ଭିଉଅର୍ସ, ସବସ୍କ୍ରାଇବର୍ସ ମାନଙ୍କର ନିଶ୍ଚୟ ବହୁତ ବଡ଼ ହାତ ଅଛି। ତ ସେଥିମଧ୍ୟରୁ ମୋର ଲୋରି ମ୍ୟାଡ଼ାମଙ୍କ ସବସ୍କ୍ରାଇବର୍ସ ଭଳି ଆପଣମାନେ ଯଦି ଚାହୁଁଛନ୍ତି କିଛି ସଜେସନ୍ ଦେବା ପାଇଁ ମୋତେ, ତାହେଲେ ଡେଫିନେଟଲି ଦେଇପାରିବେ। ମୁଁ ଟ୍ରାଏ କରିବି ମୋ ଭିଡ଼ିଓରେ କିଛି ଚେଞ୍ଜେସ୍ କରିବା ପାଇଁ। ତ thank you madam. ଆପଣ ଏମିତି ଦେଖୁଥାନ୍ତୁ, ସପୋର୍ଟ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଏମିତି ଭଲ ପାଉଥାନ୍ତୁ। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପୁରା ଟଚ୍ କରିକି ପ୍ରେସ୍ କରିଦେବେ। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି ଅଲ୍ରେ। ତ ଆଜି ଦେଖିଲେ ମୋ ଦାନ୍ତର ମୋ ଭାଇ ବନେଇଦେଲା।
ତ ଯଦି ଆପଣମାନେ ଖଣ୍ଡଗିରି ଆଖପାଖ ଏରିଆରେ ରହୁଛନ୍ତି, ତାହେଲେ ତମାଣ୍ଡୋରେ ଯେଉଁ ଅଛି ଆମର ସାଇ ଡେଣ୍ଟାଲ କ୍ଲିନିକ୍, ଆସିକି ଆପଣ ଦାନ୍ତ ଚିକିତ୍ସା କରିପାରିବେ। ଡିସକାଉଣ୍ଟ କିଛି ମିଳିବନି? ଏଇଠି ଭିଡ଼ିଓଟିକୁ ମୁଁ ରଖୁଛି ମୋର ନାଇଁ ନାଇଁ, ଆମର ଡାକ୍ତରୀ ଦଳୀୟ ଟିମ୍ ମାନଙ୍କ ସହିତ। ତ କେମିତି କ'ଣ ଲାଗିଲା ମୋ ଦାନ୍ତ ଚିକିତ୍ସା, ହଁ, କହିଦିଅନ୍ତୁ ଟିକେ।
ଲାଇକ୍ କରନ୍ତୁ ସମସ୍ତେ।
ସବସ୍କ୍ରାଇବ କରନ୍ତୁ।
ତ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି, ନିଶ୍ଚୟ ଆସି ଦେଖା କରିବେ ସାଇ ଡେଣ୍ଟାଲ କ୍ଲିନିକ୍ରେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଚାଲ, ବାଏ ବାଏ।
ଦାନ୍ତର କେୟାର ନେବ।
ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ଆମେ ଯେଉଁ ଏଠିକି ଆସିଛୁ ସାଇ ଡେଣ୍ଟାଲ କ୍ଲିନିକକୁ, ସେଇଟା ହେଉଛି ଡକ୍ଟର ଅଭିଷେକ ରଞ୍ଜନ ପତି ଡକ୍ଟରଙ୍କର। ତ ସିଏ ଏଠି କ୍ଲିନିକ୍ କରିଛନ୍ତି ଆଉ ମୋ ଭାଇ ଆଉ ଅନ୍ୟମାନେ ତାଙ୍କ କ୍ଲିନିକ୍ରେ ଅଛନ୍ତି। ତ ସାର୍ଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ କି ସେ dental related videos ଗୁଡ଼ାକ ଅପଲୋଡ଼ କରନ୍ତି।
dental related
ତ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଯାଇକି ଦେଖିପାରିବେ।
ସାଇ ଡେଣ୍ଟାଲ।
ସାଇ ଡେଣ୍ଟାଲ ବ୍ଲଗ୍ରେ। ତ ନିଶ୍ଚୟ ଆପଣ ଦେଖନ୍ତୁ। ଯାହାର କି ଦାନ୍ତ ପ୍ରୋବ୍ଲେମ୍, ନିଶ୍ଚୟ ଆସନ୍ତୁ ସାଇ ଡେଣ୍ଟାଲ କ୍ଲିନିକକୁ। ଆଉ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଦିନକୁ ଦୁଇଥର ବ୍ରସ୍ କରନ୍ତୁ, ଆପଣଙ୍କ ଦାନ୍ତର ବାସ୍।
ଯତ୍ନ ନିଅନ୍ତୁ।
ଫ୍ରେଣ୍ଡସ୍, ଯଦି ଆପଣମାନେ ଜାଣିପାରୁଥିବେ ମୋ ଫେସ୍ରେ କ'ଣ ଚେଞ୍ଜେସ୍ ଆସିପାରୁଛି, ତାହେଲେ ଭଲ କି ମୁଁ ଆପଣଙ୍କୁ ଦେଖାଉଛି। ଦେଖିକି ଗେସ୍ କରି ମୋତେ କମେଣ୍ଟରେ କୁହନ୍ତୁ କ'ଣ ଚେଞ୍ଜେସ୍ ଅଛି। ଆଉ ମୁଁ କହିବି thank you Archana ମ୍ୟାଡ଼ାମକୁ, ତାଙ୍କ ପାର୍ଲରରେ ମୁଁ ମୋ ଫେସ୍ରେ ଗୋଟେ ନୂଆ ଗୁଡ୍ ଲୁକ୍ ଦେଇପାରିଲି। Thank you so much, thank you madam. ତ ଏବେ ମୁଁ ଯାଉଛି। ଝିଅମାନେ ପାର୍ଲରରେ ସମୟ ବିତେଇଲା ବେଳେ ପୁଅମାନେ କ'ଣ କରନ୍ତି? ଏମିତି ବାଇକ୍ରେ ବସିକି ମୋବାଇଲ କେଞ୍ଚି କେଞ୍ଚି ଅପେକ୍ଷା କରନ୍ତି। କେମିତି ଲାଗେ ଅପେକ୍ଷା ଏତେ ସମୟର?
ଚାଲିଯିବା ଜଲ୍ଦି।
ଯାହା କୁହନ୍ତୁ ପଛେ, ସେ ଭାଇ ହଉ କି ସ୍ୱାମୀ ହଉ କି ବାପା ହଉ, ଏମିତି ମା ଭଉଣୀ ଝିଅମାନଙ୍କୁ ଯେତେବେଳେ ପାର୍ଲର ଛାଡ଼ି ବାହାରେ ଅପେକ୍ଷା କରିଥାନ୍ତି, ବହୁତ କଷ୍ଟ, ବହୁତ କଷ୍ଟ ଅପେକ୍ଷା କରିବା ନା କ'ଣ?